ସମ୍ବଲପୁର ସହରର ହୀରାକୁଦ କଲୋନୀର ଅସହାୟ ପରିବାରକୁ ସହଯୋଗର ହାତ ବଢାଇଲେ ସମାଜସେବୀ ତଥା ବିଜେଡି ନେତା ହରଦୀପ ସିଂହ ଭୁର୍ଜି, ବବି ଭାଇ। ଏହି ଅସହାୟ ପରିବାରରେ ପତି ପତ୍ନୀ ସହ ଦୁଇଟି ଛୋଟ ଛୁଆ ଅଛନ୍ତି। ମହିଳାଙ୍କ ସ୍ୱାମୀଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ତେଣୁ ଘରେ ପରିବାରର ଭରଣ ପୋଷଣ କରିବା ପାଇଁ କୌଣସି ଆମଦାନୀ ନାହିଁ। ପରିବାରରେ ଥିବା ମହିଳା ଜଣକ ସିଲାଇ କାମ ଜାଣି ମଧ୍ୟ ମେସିନ ନଥିବା ଯୋଗୁଁ କିଛି କରିପାରୁନାହାନ୍ତି। ଏହି ଦୁଃଖଦ କଥା ଶୁଣି ତାଙ୍କୁ ଆଜି ସମାଜସେବୀ ବବି ଭାଇଙ୍କ ତରଫରୁ ଗୋଟିଏ ସିଲାଇ ମେସିନ ପ୍ରଦାନ କରାଯାଇଛି। ଆଜି ଏହି ମହତ ସେବା କାର୍ଯ୍ୟରେ ଅସହାୟ ପରିବାରକୁ ରୋଜଗାର ପାଇଁ ଗୋଟିଏ ଛୋଟ ଖୁସି ଦେବା ସହ ଅଭାବ ମେଣ୍ଟାଇବାକୁ ଗୋଟିଏ ଛୋଟ ପ୍ରୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ସତ୍ୟେନ୍ଦ୍ର ଦାସ, ଦୁଲାଲ ଚନ୍ଦ୍ର ରାୟ, ସବିନୟ ପୂଜାରୀ, ସୋନୁ ସିଂହ, ହରିହର ପାଣି, ମହମ୍ମଦ ଇସାକ, ଶେଷଦେବ ଗୁରୁ, ମହିଳା ନେତ୍ରୀ ମମତା ପଣ୍ଡା, ସସ୍ମିତା ବେହେରା, ଲିଲିମା ମଲ୍ଲିକ, ପୁଷ୍ପା ପଣ୍ଡା, ମୁନି ବେଗମ, ଶବନା ବେଗମ, ଅଫସନା ବେଗମ, ମାନସୀ ବେହେରା ଆଦି ଉପସ୍ଥିତ ଥିଲେ।